ସେହିଠାରେ ଠିଆ ହୁଅ, ମୋତେ ସ୍ପର୍ଶ କରିବା ପାଇଁ ଅଗ୍ରସର ହୁଅ ନାହିଁ।
ହେଲେ କାହିଁକି, କାହିଁକି ପ୍ରଭୁ, କାହିଁକି ମୁଁ ସ୍ପର୍ଶ କରିପାରିବି ନାହିଁ ତୁମର ଶ୍ରୀଅଙ୍ଗ? କି ଅପରାଧ କରିଛି ମୁଁ ପ୍ରଭୁ, କି ଅପରାଧ କରିଛି ମୁଁ?
ଜାନକୀ, ଅପରାଧ ନୁହେଁ, କରିଛ ତୁମେ ଘୋର ଅପରାଧ। ଜାନକୀ, ଶୁଣିବ ଜାନକୀ, କେଉଁ ଅପରାଧ କରିଛ? ତେବେ ଶୁଣ, ଶୁଣ ଜାନକୀ, ଶୁଣ। ଶୁଣ ଜନକ ନନ୍ଦିନୀ, ମୋହର ନିଷ୍ଠୁର ବାଣୀ, ମୋହର ଅଙ୍ଗକୁ ତୁମେ ସ୍ପର୍ଶ ନ କର। ରଘୁକୁଳର କଳଙ୍କ କରିଦେବା ପାଇଁ ଧୌତ ସବଂଶେ ନାସିଲି ମୁଁ ବିଶ୍ରବା କୁମର, ଥିଲ ତୁମେ ରାକ୍ଷସ ପୁରେ, ତୁମ ଅଙ୍ଗକୁ ଦୈତ୍ୟ ଦେଖେ ନେତ୍ରରେ। କାମାନ୍ଧ ସେ ଦଶାନନ ଅଟଇ ଦୁଷ୍ଟ ଦୁର୍ଜନ, ପାପ ପାଶେ କିବା କରି ଥିବ ବନ୍ଧନ। ଅନ୍ଧ ଭାବେ କେଉଁ ପରି ଆଦରି ନେବି ସୁନ୍ଦରୀ, ଶୁଣିଲେ କିସ ଭାବିବେ ଅଯୋଧ୍ୟା ଜନ, ସନ୍ଦେହ ମୋ ହୁଅଇ ଜାତ, ଚିନ୍ତା ନଳେ ଜଳି ଯାଏ ମୋହର ଚିତ୍ତ। ଜାନକୀ, ଯେହେତୁ ତୁମେ ରାକ୍ଷସପୁରରେ ଥିଲ, ତୁମେ ଅସତୀ ଜାନକୀ, ତୁମେ ଅସତୀ।
ସ୍ୱାମୀ, ତୁମେ ମତେ ଅବିଶ୍ୱାସ କରୁଛ ସ୍ୱାମୀ, ତୁମେ ମତେ ଅବିଶ୍ୱାସ କରୁଛ। ହେଲେ କାହିଁକି ସ୍ୱାମୀ? ଯେଉଁ ଜାନକୀକୁ ଉଦ୍ଧାର କରିବା ପାଇଁ ସେତୁ ବନ୍ଧ ବାନ୍ଧି ଆସିଥିଲ ଏ ପାତକୀ ଲଙ୍କାକୁ, ଯେଉଁ ଜାନକୀକୁ ଉଦ୍ଧାର କରିବା ପାଇଁ ବିନାଶ କରିଲ ଏ ପାପିଷ୍ଠ ରାବଣ, ସେ ଜାନକୀକୁ ତୁମେ ଅବିଶ୍ୱାସ କରୁଛ ସ୍ୱାମୀ। ଏହା କଣ ମୋ ପ୍ରତି କପଟ ଥିଲା ସ୍ୱାମୀ? ଏହା କଣ ମୋ ପ୍ରତି କପଟ ଥିଲା?
ଜାନକୀ, ନା ଜାନକୀ।
ସ୍ୱାମୀ,
ତୁମେ ଅସତୀ, ତୁମେ ହେଉଛ ଅସତୀ।
ସ୍ୱାମୀ, କାହିଁକି ଏ ନିଷ୍ଠୁର ବାକ୍ୟ କରୁଛ ପ୍ରକାଶ ସ୍ୱାମୀ, କାହିଁକି? ନିଷ୍ଠୁର ବଚନ ଆହି ପ୍ରାଣ ଧନ କହୁଅଛ
ତୁମେ କଳଙ୍କିନୀ ଜାନକୀ, ତୁମେ ହେଉଛ କଳଙ୍କିନୀ।
ମାରୁତି, କିପରି ରହିଥିଲି ଅଶୋକ ବିପିନେ ସ୍ୱଚକ୍ଷୁରେ ଦେଖିଅଛ ତୁମେ। ଏ ସମୟରେ ଏପରି ନୀରବ ରୁହ ନାହିଁ ମାରୁତି। ତୁମ ପ୍ରଭୁଙ୍କୁ କୁହ ମାରୁତି, ତୁମ ମାତା କଳଙ୍କିତା ନୁହନ୍ତି। ତୁମ ପ୍ରଭୁଙ୍କୁ କୁହ ମାରୁତି, ମାରୁତି, ମାରୁତି। ଲକ୍ଷ୍ମଣ, ତୁମେ ମଧ୍ୟ ନୀରବ ରହିଛ ଲକ୍ଷ୍ମଣ। ଆଦ୍ୟ ପ୍ରାନ୍ତ ମୋହର ଚରିତ ତୁମକୁ ତ ନୁହେଁ ଅଗୋଚର। ଆରେ ତୁମେ ପରା ମତେ ମାତା ରୂପେ ପୂଜା କରୁଥିଲ, ମୁଁ ପରା ତୁମ ମା। ତୁମ ମାତା କଣ କଳଙ୍କିତା? ତୁମ ମାତା କଣ ଅସତୀ? ସବୁ କିଛି ଜାଣି ମଧ୍ୟ ତୁମେ ନୀରବ ରହିଛ ଲକ୍ଷ୍ମଣ। କିଛି ତ ହେଲେ କୁହ ତୁମ ପ୍ରଭୁଙ୍କୁ। ତୁମେ କଣ ଜାଣିନାହ ତୁମ ମାତାଙ୍କ ଚରିତ୍ର କିପରି? ନୀରବ ରୁହ ନାହିଁ ଲକ୍ଷ୍ମଣ, ନୀରବ ରୁହ ନାହିଁ। ସଖା ବିଭୀଷଣ, କିପରି ରହିଥିଲି ସେ ରାକ୍ଷସୀଙ୍କ ବେଳେ ତୁମକୁ ତ ତାହା ନାହିଁ ଅଜଣା। ତୁମେ ମଧ୍ୟ ରହିଛ ନୀରବ ସଖା। ତୁମ ପ୍ରଭୁଙ୍କୁ କିଛି ତ ହେଲେ କୁହ, ତୁମ ମାତା ନୁହନ୍ତି କଳଙ୍କିତା, ଏ ଜାନକୀ ନୁହଁ ଏ ଅସତୀ। ଏପରି ନୀରବ ରୁହ ନାହିଁ ସଖା ବିଭୀଷଣ। ତୁମ ପ୍ରଭୁଙ୍କୁ କୁହ ସଖା, ଏପରି ନୀରବ ରୁହ ନାହିଁ ସର୍ବେ, ରୁହ ନାହିଁ। ଆରେ ବାह, ସବୁ କିଛି ଜାଣି ଶୁଣି ମଧ୍ୟ ତୁମେ ସର୍ବେ ରହିଛ ନୀରବ ନା? ଓ, ତୁମେ ସର୍ବେ ପରେ ଆଜି ପ୍ରଭୁ ପ୍ରେମରେ ଅନ୍ଧ ହୋଇଯାଇଛ। ଏ ମାତା କଥା ଶୁଣୁଛି ବା କିଏ? କେହି ହେଲେ କହିବ ନାହିଁ ମୋର ସପକ୍ଷେ ନା, କେହି ହେଲେ କହିବ ନାହିଁ ମୋରି ସପକ୍ଷେ। ତେବେ ଠିକ ଅଛି, ଠିକ ଅଛି ପ୍ରଭୁ, କୁହନ୍ତୁ କେଉଁ କାର୍ଯ୍ୟ କଲେ ହେବି ତୁମର ବିଶ୍ୱାସ ଭାଜନ? କୁହନ୍ତୁ ପ୍ରଭୁ।
ଜାନକୀ,
କୁହନ୍ତୁ।
ଜାନକୀ, ଯେବେ ସତୀ ପତି ବ୍ରତ ଅଟ ଜନକ ଦୁହିତା, ସର୍ବସମ୍ମୁଖରେ ତୁମେ ଦିଅ ପରୀକ୍ଷା। ଜୟ ପବନ ନନ୍ଦନ ତୁମେ ଯଦି କହୁଛ ତୁମେ ସତୀ ପତିବ୍ରତା, ନିଜ ଇଚ୍ଛାରେ ସ୍ପର୍ଶ କରିନାହ ରାବଣ ଅଙ୍ଗକୁ, ତେବେ ଯାଅ ଜାନକୀ, ଯାଅ, ଅଗ୍ନିରେ ପରୀକ୍ଷା ଦେଇ ଦୋଷ କରାଅ ମୋହର ମନକୁ। ଯାଅ ଜାନକୀ, ଯାଅ, ଯାଅ ମାରୁତି, ଅଗ୍ନି କର ସଂସ୍ଥାପନ। ଯାଅ ମାରୁତି, ଯାଅ ମାରୁତି, ଯାଅ।
ପ୍ରଭୁ, ତେବେ ଠିକ ଅଛି ପ୍ରଭୁ, ଯେବେ ତୁମର ହୋଇଛି ଆଦେଶ, ତାହା ନିଶ୍ଚୟ ପାଳନ କରିବ ଏ ଜାନକୀ। ଆରେ ଦେଖ, ଦେଖ, ଏ ଦୁନିଆ ବାଲା ଦେଖ, ଆଉ ଦେଖ ସକଳ ସ୍ଥାନୀୟ ଗଣ ଦେଖ, ମୋ ପ୍ରଭୁଙ୍କର ବିଶ୍ୱାସ ମାର୍ଜନା ହେବା ପାଇଁ ଏ ଜାନକୀ ଦେବ ଅଗ୍ନି ପରୀକ୍ଷା।
ଫେରି ଆସ, ଫେରି ଆସ ଜାନକୀ, ଫେରି ଆସ। ତୁମ ବିନା ମୁଁ ଗୋଟିଏ ବି ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ ଜାନକୀ, ଗୋଟିଏ ବି ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଫେରି ଆସ, ଫେରି ଆସ ଜାନକୀ, ଫେରି ଆସ, ଫେରି ଆସ, ତୁମେ ମୋହର କୋଳକୁ ଫେରି ଆସ ଜାନକୀ। ତୁମକୁ ନ ପାଇଲେ ନିଶ୍ଚୟ ହାରିବି ମୋ ପ୍ରାଣ। ହଁ ଜାନକୀ, ନିଶ୍ଚୟ ହାରିବି ମୋ ପ୍ରାଣ। ଏହି ଅନଳ ମଧ୍ୟରେ ନିଶ୍ଚୟ ହାରିବି ମୋ ପ୍ରାଣ।
ଠିଆ ହୁଅ ପ୍ରଭୁ। ଆପଣ କାହିଁ ପାଇଁ ଦୁଃଖିତ ପ୍ରଭୁ? ସୀତା ନୁହନ୍ତି କଳୁଷିତା ପ୍ରଭୁ, ସୀତା ତ ଅଟନ୍ତି ସତୀ ସ୍ୱାଧୀ ପତିବ୍ରତା।
ଅଗ୍ନିଦେବ,
ଏଇ ନିଅନ୍ତୁ ପ୍ରଭୁ, ମାତାଙ୍କୁ କରନ୍ତୁ ଗ୍ରହଣ।
ଅଗ୍ନିଦେବ, ଅଗ୍ନିଦେବ।
କରନ୍ତୁ ଗ୍ରହଣ।
ଜାନକୀ, ଜାନକୀ, ଜାନକୀ।
ରାମ ସୀତାଙ୍କ